ନାଲକୋ ପୁରୁଣା କୋଅପରେଟିଭ ମାର୍କେଟ କମ୍ପ୍ଲେକ୍ସର ଅବ୍ୟବସ୍ଥା। ପହିଲି ବର୍ଷାରେ ପଦାକୁ ଆସିଛି ନାଲକୋ ପୁରୁଣା କୋଅପରେଟିଭ ମାର୍କେଟ କମ୍ପ୍ଲେକ୍ସର ଅବ୍ୟବସ୍ଥା। ପ୍ରବଳ ବର୍ଷା ପରେ ମାର୍କେଟ ପରିସର ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ିଯିବା ସହ ଦୋକାନ ଭିତରକୁ ପାଣି ପଶି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏକ ନବରତ୍ନ କମ୍ପାନୀ ଅଧୀନରେ ଥିବା ଅଞ୍ଚଳରେ ଏଭଳି ଜଳ ନିଷ୍କାସନ ସମସ୍ୟାକୁ ନେଇ ଦୋକାନୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ ମଧ୍ୟରାତ୍ରିରେ ହୋଇଥିବା ପ୍ରବଳ ବର୍ଷା ନାଲକୋ ପୁରୁଣା କୋଅପରେଟିଭ ମାର୍କେଟ କମ୍ପ୍ଲେକ୍ସର ଦୋକାନୀମାନଙ୍କ ପାଇଁ ଆଣିଛି ବଡ଼ ବିପଦ। ବର୍ଷା ପାଣି ଜମି ମାର୍କେଟ ପରିସର ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ଯାଇଥିଲା। ପାଣି ଦୋକାନ ଭିତରକୁ ପଶିଯିବାରୁ ପ୍ରାୟ ସମସ୍ତ ଦୋକାନରେ ଥିବା ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ରାତିରେ ଦୋକାନ ବନ୍ଦ ଥିବାରୁ କୌଣସି ଦୋକାନୀ ସାମଗ୍ରୀ ସୁରକ୍ଷିତ କରିପାରି ନଥିଲେ। ସକାଳେ ଦୋକାନ ଖୋଲିବା ପରେ ଭିତରର ଦୃଶ୍ୟ ଦେଖି ଦୋକାନୀମାନେ ହତବାକ ହୋଇଯାଇଥିଲେ। ସେମାନଙ୍କ କହିବା ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପାଣିରେ ନଷ୍ଟ ହୋଇଯାଇଛି। ବାରମ୍ବାର ଏଭଳି ସମସ୍ୟା ସତ୍ତ୍ୱେ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯାଉନଥିବାରୁ ଦୋକାନୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏକ ନବରତ୍ନ କମ୍ପାନୀ ଅଧୀନରେ ଥିବା ଦୋକାନ ଘରଗୁଡ଼ିକ ମରାମତି ନ ହୋଇ ଏଭଳି ଅବ୍ୟବସ୍ଥାକୁ ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଦୋକାନୀମାନେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ସହ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ପାଣି ଦରକାର?
ମୁଁ ଆଣିବି ପାଣି ବାଲ୍ଟିଟା ମତେ ଦେ। ଏଇଟା ବେଶୀ ନଷ୍ଟ ହେଇଗଲା।
ପାଣି ଲଗେଇଦେବି ଏଠି।
ଲସ୍ ହବ ନା। ଚିନ୍ତା କଲା ମୋ ଦେହ କଣ ହେଇଯାଉଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।